ତ ଏବେ ଆଞ୍ଚ ଆମର କୋଇଲା ଆଞ୍ଚ ହେଇଗଲାଣି। ଏବେ ଆମେ ହଳଦୀ ସିଝେଇବା ପାଇଁ କିଛି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ହଳଦୀ ପ୍ରସ୍ତୁତ କରୁଛି। ମୁଁ ସବୁ ଏଇନେ ହଳଦୀକୁ ସବୁ ବାଛି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଭୂତିଆ ବାବୁ ଏଇନେ ଟିକେ ସାହାଯ୍ୟ କରୁଛନ୍ତି। ହଳଦୀ ସିଝା ହେଇଛି, ଯାହାତି ସିଝି ଯାଇଛି ଯେଉଁ ହଳଦୀ ସବୁ କାଢ଼ିବାରେ ଟିକେ ସାହାଯ୍ୟ କରୁଛନ୍ତି ବର୍ତ୍ତମାନ ସେ।
କନ୍ଧମାଳରୁ ଆସିଛି।
ଏଗୁଡ଼ାକ ସବୁ ଆସିଛି କନ୍ଧମାଳରୁ ସବୁ ହଳଦୀ।
କନ୍ଧମାଳରୁ ମଗା ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ହଳଦୀ ସବୁ ସିଝିଗଲାଣି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଏମିତି ସବୁବେଳେ ମୋ ପ୍ରତି ଭଲ ପାଇବା ହିଁ ଥାଉ, ଆଉ ଆପଣ ଚାହିଁଲେ ସବୁକିଛି ହେଇପାରିବ। ତେଣୁ ଆଜିର ବ୍ଲଗ୍ଟି ହେଉଛି ହଳଦୀ। କିଛି ଆମେ ଗୋଟା ହଳଦୀକି ସିଝେଇକି ଆମେ କେମିତି ପ୍ରସ୍ତୁତ କରିବୁ ଗୁଣ୍ଡ ହଳଦୀ, ସେଥିପାଇଁ ଆମର ଏଇ ଭିଡ଼ିଓଟି ଅଛି। ଆପଣମାନେ ଆଗକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଆମେ କେମିତି ଖଣ୍ଡ ହଳଦୀକୁ ଆମେ ଗୁଣ୍ଡ ହଳଦୀ କରିବୁ, ସେ ବିଷୟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏବେ ଏଥିରେ ହଳଦୀ ସିଝା ହେବା ପାଇଁ ଡେକ୍ଚିଟା ମୁଁ ମାଜୁଛି ପରିଷ୍କାର ଭାବରେ, କାହିଁକିନା ଟିକେ ଅପରିଷ୍କାର ହେଇଥିଲା, ଯେହେତୁ ହଳଦୀ ପୂଜା ପର୍ବରେ ଲାଗିବ, ସେଥିପାଇଁ ଏଇ ଡେକ୍ଚିକି ମୁଁ ଭଲ ଭାବରେ ଟିକେ ସଫା କରିଦଉଛି। ଏବେ ବର୍ତ୍ତମାନ ଆମର ହଳଦୀକି ସିଝା ହେବ, ସେଥିପାଇଁ ଆମର ଆଞ୍ଚ ହେଇଗଲାଣି। ତ ଏବେ ଆଞ୍ଚ ଆମର କୋଇଲା ଆଞ୍ଚ ହେଇଗଲାଣି। ଏବେ ଆମେ ହଳଦୀ ସିଝେଇବା ପାଇଁ କିଛି ପାଣି ଆଉ କିଛି ହାଣ୍ଡିରେ ଦେଇ ବସେଇଦେବା। ବର୍ତ୍ତମାନ ଆମର ହଳଦୀ ପାଇଁ ବସିଗଲା ପାଣି, ଏଥିରେ ହଳଦୀ ସିଝା ହେବ। ଦେଖନ୍ତୁ, ମୁଁ ଡେକ୍ଚିରେ ଅଧା ପାଣି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଛାତରେ କିଛି ହଳଦୀ ରଖାହେଇଛି ଆଣିକି, ତେଣୁ ତାକୁ ଆମେ ଆଜି ହଳଦୀକି କିଛି ସିଝେଇବୁ, ତାକୁ ଗୁଣ୍ଡ ହଳଦୀ ପ୍ରସ୍ତୁତ କରିବୁ। ଆଉ ଏବେ ଆମର କିଛି ଏଠି ଅଛି ହଳଦୀ। ବସ୍ତାରେ କିଛି ଗୋଟା ଖଣ୍ଡ ହଳଦୀ ଅଛି, ତାକୁ ଆମେ ଗୁଣ୍ଡ ହଳଦୀରେ ପ୍ରସ୍ତୁତ କରିବୁ ବୋଲି ତାର କେମିତି ସବୁ କେମିତି ଆମେ କରିବୁ ସେ ବିଷୟରେ ଆପଣମାନଙ୍କୁ ମୁଁ ଦେଖାଉଛି। ବନ୍ଦ କରୁଛେ। ମୁଁ ଯେହେତୁ ବୁହି ପାରୁନି ବସ୍ତା ଗୁଡ଼ାକ ନେଇକି ଟାଣି ଟାଣି ନେଇକି ଆସୁଛି।
ପରିଶ୍ରମ ଫଳ ମିଠା।
ପାଇଲାଣି ସବୁ ଦେଖ କେମିତି। ଆଉ ଗଲେ ସବୁ ପଛରେ ଗୁଡ଼ଟା
ଧୋଇଦେଲା ପରେ ଗୋଟେ ଦିନ କେତେ ଭଲ ଦେଖାଯାଉଛି।
ପରିଷ୍କାର ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଯେହେତୁ ହଳଦୀ ଆଣିଥିଲେ, ଭୂତିଆ ବାବୁ ଆମର ନେଇକି ଆସିଥିଲେ। ତାଙ୍କୁ କେଉଁଠି ଗୋଟେ ଅଫର୍ ମିଳିଥିଲା, ସେଥିପାଇଁ ସେ ବହୁତ କଞ୍ଚା ହଳଦୀ 50 କେଜି ହଳଦୀ ନେଇକି ଆସିଥିଲେ। ତେଣୁ ସେ କହିଲେ, ଏତେ ସାରା ହଳଦୀ ସବୁ କ'ଣ କରିବା? ନା, ମୁଁ କହିଲି କି ନା, ତାକୁ କିଛି ଆମେ ଗୁଣ୍ଡ ହଳଦୀରେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଖଣ୍ଡ ଖଣ୍ଡ ହଳଦୀକି ମୁଁ ସବୁ ବାଛିକି ରଖିଦେଉଛି, କାହିଁକି ନା ଆମେ କିଛି ସେ ହଳଦୀକି ଆମେ ପାଣି ଦେଇକି ସିଝେଇବା। ପାଣିରେ ସିଝେଇ ଦେଇ ପରେ ତାକୁ କିଛି ସମୟ ଥଣ୍ଡା ହେଲେ ତାକୁ ଆମେ ବାହାର କରିଦେବା। ଆଉ କିଛି ଦିନ ତାକୁ ଆମେ 10-12 ଦିନ ଆମେ ତାକୁ ଖରାରେ ଶୁଖେଇଦେବା। ଶୁଖିଗଲା ପରେ ଆମେ ତାକୁ ମେସିନରେ ତାକୁ ଗୁଣ୍ଡ ପ୍ରସ୍ତୁତ କରି ଆଣିବା। ଯେହେତୁ ବହୁତ 50 କିଲୋ ହଳଦୀ ଅଛି, ତେଣୁ ଗ୍ରାଇଣ୍ଡିଙ୍ଗ କଲେ ସେଟା ହେବନି ଏତେ ସାରା। ତେଣୁ ଆମେ ମେସିନରେ ତାକୁ ଆମେ ପେସେଇକି ଆଣିବୁ ବୋଲି ଭାବିଛୁ। ତେଣୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଏବେ ହେଉଛି ଏଇଗୁଡ଼ାକ ହେଉଛି ଆମର ହଳଦୀ ପ୍ରସ୍ତୁତ କରିବା ପାଇଁ। ଆଉ ଆମର ଏଥିରେ କିଛି ଅଛି ଗଣ୍ଠି ହଳଦୀ। ଗଣ୍ଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଣ୍ଠି ହଳଦୀ। ଏଇ ଗଣ୍ଠି ହଳଦୀକି ଆମେ ଏହାକୁ ଯଦି ଆମେ ପୁଣି ନୂତନ ରୋଇବା ପାଇଁ ଚାହିଁବା, ତାହେଲେ ଏହାକୁ ଆମେ ରୋଇଲେ ଏହା ଗଛଟି ପ୍ରସ୍ତୁତ ହେବ, ଗଛ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହାର ଏଇଠି ହେଉଛି ଗଣ୍ଠି ହଳଦୀ। ଏହାକୁ ଆମେ ରୋଇବାରେ ସାହାଯ୍ୟ କରେ। ଏହାକୁ ରୋଇଲେ ଗଛ ଭଲ ହେବ। ତେଣୁ ଦେଖନ୍ତୁ, ହଳଦୀ ସବୁ ଯେହେତୁ 2-4 ଦିନ ବସ୍ତାରେ ରହିଗଲା, ସେଥିପାଇଁ ହଳଦୀ ସବୁ ଗଜା ଫିଟିଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ହଳଦୀ ସବୁ କେମିତି ଗଜା ହେଇଯାଇଛି। ଆଉ ମୁଁ କିଛି ଏଥିରେ ଗଣ୍ଠି ହଳଦୀ ବାଛି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗଣ୍ଠି ହଳଦୀ। ୟାକୁ ମୁଁ ବାଛିକି କିଛି ରଖିକିରି ଆମର କିଛି ବାଡ଼ିରେ ଦେଖି ରୋଇବୁ, କେମିତି ହେଉଛି ନେକ୍ସଟ ବର୍ଷକୁ ଦେଖାଯିବ। ହେଇଛି, ୟାକୁ କିଣିକି ଅଣା ହେଇଛି। ଆଉ ୟାକୁ ଆମେ ଏବେ ସିଝେଇବୁ, ସିଝେଇକି ତାପରେ ଶୁଖେଇବୁ, ଶୁଖେଇକି ଆମେ ଗୁଣ୍ଡ ହଳଦୀ ତିଆରି କରିବୁ। ରଶ୍ମି, ଏତେ ସାରା ହଳଦୀ ଆସିଛି ଯେହେତୁ କ'ଣ କରିବି, ସେଥିପାଇଁ ମୁଁ କହିଲି କିଛି ତାକୁ ହଳଦୀକି କିଛି ସିଝେଇ ଦେବା, ସିଝେଇକି ତାକୁ ଶୁଖେଇକି କିଛି ଗୁଣ୍ଡ ହଳଦୀ କରିଦେବା। ମେସିନରେ ତାକୁ ପେସେଇ ଆଣିଲେ କିଛି ବର୍ଷ ଆମେ ହଳଦୀ ଆମକୁ କିଣିବାକୁ ପଡ଼ିବନି। ଆସିଛି 50 କିଲୋ ହଳଦୀ, ଖଣ୍ଡ ହଳଦୀ। ତେଣୁ ଏବେ ଆମେ ହଳଦୀ କେମିତି ପ୍ରସ୍ତୁତ କରିବୁ ସିଝେଇକି ଆମେ ଆପଣମାନଙ୍କୁ ମୁଁ ଦେଖାଉଛି। ହଳଦୀ ବଡ଼ ବଡ଼ ଖଣ୍ଡ ହଳଦୀ ଆସିଛି, ଦେଖିପାରୁଥିବେ। ତାକୁ ବର୍ତ୍ତମାନ ମୁଁ ସିଝେଇବି ପାଣିରେ।
କାଇଁ ତ
ଡେକ୍ଚିରେ ଦେଖୁଛୁ।
ଏଇଟା ଧର ନେବି।
ହୁଁ, ଦେଖିକିନା ମୋର ଭିଡ଼ିଓଟା। 50 କିଲୋ ହଳଦୀ ଆସିଛି। ତେଣୁ 50 କିଲୋକୁ କେତେ ଥରେ 2 ହାଣ୍ଡି ହେବ କି ଗୋଟେ ହାଣ୍ଡି ମୋତେ ତ ଜଣା ନାହିଁ। ସେଥିପାଇଁ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ହଳଦୀ ପ୍ରସ୍ତୁତ କରୁଛି, ଗୁଣ୍ଡ ହଳଦୀ। ତେଣୁ ବର୍ତ୍ତମାନ ମୁଁ ଏନେ ସିଝେଇ ଦେଉଛି ହଳଦୀକି, ଦେଖିବା ଆଗକୁ କ'ଣ ହେଉଛି ହଳଦୀ ପ୍ରସ୍ତୁତି।
ରଖିଲେ।
ରହିବ ଯଦି ରହିଯିବ।
12 13।
ଟାଇମ୍ରେ ମୁଁ ରୋଷେଇବାସ ସରିଲା ପରେ ମୁଁ ହଳଦୀ ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଥିପାଇଁ ବହୁତ ଖରା ବି ହେଉଛି, ପ୍ରବଳ ମଧ୍ୟ ଖରା ହେଉଛି। ଆପଣମାନେ ଦେଖନ୍ତୁ, ମୋର କେତେ ବହୁତ ସାରା ଝାଳ ବି ମଧ୍ୟ ବହୁଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ହଳଦୀ ପ୍ରସ୍ତୁତ କରୁଛି। ମୁଁ ସବୁ ଏନେ ହଳଦୀକୁ ସବୁ ବାଛି ଦଉଛି। 50 କିଲୋ ହଳଦୀ ସାଙ୍ଗମାନେ, ତାର ଶୁଖିଗଲେ ତାର ଚାରି ଭାଗରୁ ଭାଗେ ହେଇଯାଏ। ତେଣୁ ଏନେ ଏଥିରୁ 50 କେଜିରୁ ମିନିମମ୍ ଚାରି ଭାଗରୁ ଭାଗେ ହେଲେ ମାନେ ଆପଣମାନେ ହିସାବ କରି ଜାଣିପାରୁଥିବେ କେତିକି ହବ। ହଳଦୀକି ସିଝେଇକି ଶୁଖେଇକି ଗୁଣ୍ଡ କଲେ ଚାରି ଭାଗରୁ ଭାଗେ ହିଁ ହଳଦୀ ହବ। ଶୁଖିଗଲେ ଏହାର ଓଜନଟା କମିଯିବ। ଏନେ କଞ୍ଚାରେ ଯେତିକି ଓଜନ ଆସିବ, ସେଇଟା ଓଜନ ଶୁଖିଲା ପରେ ଆସିବନି। ଏବେ ମୋର ବସିଛି ହଳଦୀ ଗୋଟେ ଡେକ୍ଚିରେ ମୁଁ ବସେଇଛି, ଅଧା କରିଛି, ସିଝେଇ ଦେବି, ଆଉ କିଛି ଏବେ ଅଛି ଅଧା, ଆଉ ଗୋଟେ ଥର ସିଝେଇବା ପାଇଁ ହବ। ଦେଖନ୍ତୁ, ମୁଁ ଏବେ କାଠିରେ ଗୋଟେ ଦେଖେଇଲି ତାକୁ ଗେଞ୍ଜିକି। ମୁଁ କାଠି ଗେଞ୍ଜିଲେ ତାକୁ ଭିତରକୁ କେମିତି ଯାଉଛି ଭାରି, ଆପଣମାନେ ଜାଣିବେ। ଏମିତି ହଳଦୀ ସିଝିଲା। ଆମର ବର୍ତ୍ତମାନ ହଳଦୀ ସିଝିଗଲାଣି। ଏବେ ତାକୁ ଆମେ ପାଣିରୁ ତାକୁ ଗରମ ପାଣିରେ ଛାଣିଦବା ହେଲା। ବର୍ତ୍ତମାନ ମୁଁ ହଳଦୀକି ଛାଣିଦେବି। ଛାଣିକିନି ଆମେ ତାକୁ ଖରାରେ ଗୋଟେ ସପ୍ତାହ ତାକୁ ଶୁଖେଇଦବା ଖଡ଼ ଖଡ଼ ଭାବରେ ପରେ ଶୁଖିଯିବ। ତାକୁ ଶୁଖିଗଲା ପରେ ଆମେ ତାକୁ ଏଠୁ ନେଇକିନି ଆମେ ମେସିନରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ବର୍ତ୍ତମାନ ଆମର ଏବେ ହଳଦୀ ସିଝିଗଲାଣି। ସିଝି ଯାଇଛି ଯୋଉ ହଳଦୀ ସବୁ କାଢିବାରେ ଟିକେ ସାହାଯ୍ୟ କରୁଛନ୍ତି ବର୍ତ୍ତମାନ ସେ। ଏଗୁଡାକ ସବୁ ଆସିଛି କନ୍ଧମାଳରୁ ସବୁ ହଳଦୀ।
କନ୍ଧମାଳରୁ ମଗା ହେଇଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ହଳଦୀ ସବୁ ସିଝିଗଲାଣି। ଦେଖନ୍ତୁ, ଗୋଟେ ଭାରି ଆମର ହଳଦୀ ସିଝିଗଲାଣି, ତାକୁ ବାହାର କରିଦିଆ ହେଇଛି। ଏବେ ଆମର ଆଉ ଗୋଟେ ଭାରି ପଡୁଛି ହଳଦୀ ଡେକ୍ଚିରେ। ଆମର ଗୋଟେ ବାବୁ ମତେ ଟିକେ ସାହାଯ୍ୟ କରୁଛନ୍ତି ହଳଦୀ ସିଝାରେ। ସେମିତି ପକଉଛ, ହାତରେ ଛିଟିକି ପଡିବ ଗରମ ପାଣି ହେଲା। ଧୀରେ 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 ବାଲ୍ଟି ତରଳିଯିବ। ସବୁ ପକେଇଦେଲ କି?
ତଳେ ତଳେ ଧରା ପଡ଼ିଛି। ଛାଡ଼ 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 ଛାଡ଼।
ଦେଖିଲେ ସାଙ୍ଗମାନେ, ବର୍ତ୍ତମାନ ଆଉ ଗୋଟେ ଭାରି ଆମର ଗୋଟେ ଡେକ୍ଚିରେ ପଡ଼ିଗଲା। ଆଉ ଦେଖନ୍ତୁ, ଏବେ ଆମର ଏତିକ ସିଝା ହଳଦୀ ଏବେ ହେଇଗଲା। ଦେଖନ୍ତୁ, ସିଝିଲା ପରେ ହଳଦୀର କଲରଟା କେମିତି ହଳଦୀ ଟାଇପର ଆସିଗଲା। ଆଉ ଗୋଟେ କଲର ହେଇଗଲା। କଞ୍ଚା ଥିଲାବେଳେ ଗୋଟେ କଲର ବାହାରିଥିଲା, ଆଉ ସିଝେଇଲା ପରେ ଆଉ ଗୋଟେ କଲର ହେଇଗଲା। ବର୍ତ୍ତମାନ ଆମର ହଳଦୀ ସିଝା ଯାଇଥିବା ସବୁ ଏନେ ଶୁଖେଇବା ପାଇଁ ଛାତକୁ ନିଆଗଲା।
ଯେହେତୁ ସିଡ଼ିରେ ମୁଁ ଚଢ଼ିକି ଆଣିପାରିବିନି, ସେଥିପାଇଁ ଟିକେ ମୋ ଛାତକୁ ନେଇକି ଆସୁଛନ୍ତି। ଖରାରେ ତାକୁ ଶୁଖା ହେବ। ମିନିମମ୍ ଖରାରେ ତାକୁ ସପ୍ତାହଟେ ମିନିମମ୍ ଶୁଖାଯିବ, ତେଣୁ ଏବେ ଶୁଖା ହେବ ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଛାତ, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଛାତ ସାଇଡ୍। ବର୍ତ୍ତମାନ ଆମେ ଭୂତେ ବାବୁ ମୁଁ ପଳେଇ ଆସିଲୁ ଛାତକୁ ହଳଦୀ ଶୁଖେଇବା ପାଇଁ। ଏନେ ବର୍ତ୍ତମାନ ଆମେ ହଳଦୀକି ଶୁଖେଇବୁ, ହେଲା ସାଙ୍ଗମାନେ। ଦେଖିଲେ ନା ସାଙ୍ଗମାନେ, ୟାକୁ ଆମେ ପତଳା ଗୋଟି ଗୋଟି କରି ତାକୁ ଆମେ ଶୁଖେଇ ଦେଲେ ଶୀଘ୍ର ଶୁଖିଯିବ। ଶୁଖିବା ପାଇଁ ମିନିମମ୍ ଗୋଟେ ସପ୍ତାହ ଲାଗିବ। ଶୁଖେଇଦବା। କ୍ୟାମେରାଟା ହଉଛି ନା ନାହିଁ? ସବୁ କ୍ଲିୟର ହଉଛି? ବର୍ଷା ହେଲେ ବି ଆଇଲେ ବି ନେଇକି ନାଇଁ। ଦେଖନ୍ତୁ ସାଙ୍ଗମାନେ, ହଳଦୀର କାମ ଯାହା ଥିଲା, କଞ୍ଚା ହଳଦୀକି ଆମେ ସିଝେଇ ଶୁଖେଇ ଦେଲୁ। ବର୍ତ୍ତମାନ ଦ୍ୱିପହର ସାରା ବହୁତ କାମ ହଳଦୀ ପାଇଁ ବ୍ୟସ୍ତରେ ଥିଲୁ, ବହୁତ ବି ହାଲିଆ ଲାଗିଲାଣି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ସହିତ ସର୍ବପ୍ରଥମେ ମୋ ଭିଡ଼ିଓଟି ପହଞ୍ଚିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କ ସହିତ ମୋ ଭିଡ଼ିଓଟି ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ ସାଙ୍ଗମାନେ।